ୟା ଦେବୀ ସର୍ବଭୂତେଷୁ ମା ଗୌରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର। ଆଜି ଏହି ନବରାତ୍ର ଉପଲକ୍ଷେ ମୁଁ ମୋର ପ୍ରିୟ ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଇ ଆଜି ଆରମ୍ଭ କରୁଛି ମୁଁ ମୋର ଅନୁଚିନ୍ତା କାର୍ଯ୍ୟକ୍ରମ। ଆଜି ନବରାତ୍ରର ଅଷ୍ଟମ ଦିନରେ ଆମେମାନେ ଜାଣିବା କି ଅଷ୍ଟମ ଦିନରେ କେଉଁ ମାତାଙ୍କୁ ପୂଜା କରାଯାଇଥାଏ ଏବଂ ମାତାଙ୍କ ପାଖରେ ଆମେ କେଉଁ ପ୍ରସାଦ ଲଗାଇଥାନ୍ତି ଏବଂ ଅଷ୍ଟମ ଦିନର ମାଙ୍କର କଥାବସ୍ତୁ। ନବରାତ୍ରର ଅଷ୍ଟମ ଦିନରେ ମହାଗୌରୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କର ରୂପ ସମ୍ପୂର୍ଣ୍ଣ ଗୌର ହୋଇଥିବାରୁ ତାଙ୍କୁ ମହାଗୌରୀ ଆଖ୍ୟା ଦିଆଯାଇଥାଏ। ଚାରି ଭୁଜଧାରୀ ମାତା ଗୌରୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବିବାହିତ ସ୍ତ୍ରୀଙ୍କର ସୁହାଗ ରକ୍ଷା ପାଇଥାଏ। କୁମାରୀ କନ୍ୟାଙ୍କୁ ତାଙ୍କର ମନଚାହ ଏବଂ ଯୋଗ୍ୟ ବର ପ୍ରାପ୍ତି ହୋଇଥାଏ ଏବଂ ପୁରୁଷମାନଙ୍କର ଜୀବନ ମଧ୍ୟ ସୁଖମୟ ହୋଇଥାଏ। ମା ତାଙ୍କର ଭକ୍ତମାନଙ୍କୁ ଅଭୟ, ଅକ୍ଷୟ, ଆନନ୍ଦ ଏବଂ ତେଜ ପ୍ରଦାନ କରିଥାନ୍ତି। ମା ତାଙ୍କର ଭକ୍ତମାନଙ୍କର ସବୁ ପାପକୁ କ୍ଷୟ କରି ଜାଳି ଦେଇ ତାଙ୍କର ଅନ୍ତର ଆତ୍ମାକୁ ଶୁଦ୍ଧ କରିଦେଇଥାନ୍ତି। ଆମେ ମାତା ଗୌରୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ପାଖରେ ନଡ଼ିଆ ଭୋଗ ଲଗାଇଥାନ୍ତି। ତେବେ ଚାଲନ୍ତୁ ଆଜି ଶୁଣିବା ମହାଗୌରୀଙ୍କର କଥାବସ୍ତୁ। ଥରକର କଥା ଯେ ଭଗବାନ ଭୋଳେନାଥ ମାତାଙ୍କୁ ଏପରି କିଛି କଥା କହିଦେଇଥିଲେ, ଯାହାଦ୍ୱାରା ମାତାଙ୍କର ମନ ବହୁତ ବିବ୍ରତ ଏବଂ ଆହତ ହୋଇଯାଇଥିଲା। ସେହି କାରଣରୁ ମାତା ଜଙ୍ଗଲକୁ ତପସ୍ୟା କରିବା ପାଇଁ ଚାଲି ଯାଇଥିଲେ। ସେହି ଜଙ୍ଗଲରେ ଗୋଟିଏ ବିରାଟକାୟ ସିଂହ ତାହାର ଆହାର ଖୋଜୁ ଖୋଜୁ ମାତାଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲା ଏବଂ ସେହି ସିଂହଟି ବହୁତ ଭୋକିଲା ଥିଲା। ମାତାଙ୍କୁ ଦେଖିବା ମାତ୍ରେ ତାହାର ଭୋକ ଆହୁରି ବଢ଼ି ଯାଇଥିଲା। କିନ୍ତୁ ସିଂହଟି ଦେଖିଲା ଯେ ସାମ୍ନାରେ ମାତା ତପସ୍ୟାରେ ବସିଛନ୍ତି, ତେଣୁ ସେ ମାତାଙ୍କର ଉଠିବା ପର୍ଯ୍ୟନ୍ତ ସେ ମଧ୍ୟ ମାତାଙ୍କ ପାଖରେ ଜଗି ରହିଥିଲା। ଏହି କାରଣରୁ ସିଂହ ମଧ୍ୟ ବହୁତ କମଜୋର ହୋଇଯାଇଥିଲା। ଏପଟେ ମହାଦେବ ବହୁତ ଦିନ ପର୍ଯ୍ୟନ୍ତ ମାତାଙ୍କର ଫେରିବା ରାସ୍ତାକୁ ଅନେଇ ବସିଥିଲେ। ମାତା ନ ଫେରିବା କାରଣରୁ ଭଗବାନ ମହାଦେବ ମଧ୍ୟ ନିଜେ ମାତାଙ୍କ ପାଖକୁ ଯାଇଥିଲେ। ମାତାଙ୍କ ପାଖକୁ ଯାଇ ତାଙ୍କର ରୂପକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ମାତାଙ୍କର ରୂପ ଅତ୍ୟନ୍ତ ଉଜ୍ଜ୍ୱଳପୂର୍ଣ୍ଣ ଥିଲା। ତାଙ୍କର ଶରୀର ଚାନ୍ଦ ପରି ଶ୍ୱେତ ଏବଂ କୁନ୍ଦ ପୁଷ୍ପ ପରି ଧବଳ ଦେଖାଯାଉଥିଲା। ତାଙ୍କର ବସ୍ତ୍ର ଆଭୂଷଣ ଦେଖି ମହାଦେବ ପ୍ରସନ୍ନ ହୋଇ ତାଙ୍କୁ ଗୌରବର୍ଣ୍ଣର ବରଦାନ ଦେଇଥିଲେ। ମା ଯେତେବେଳେ ତପସ୍ୟାରୁ ଉଠିଲେ, ସେତେବେଳେ ତାଙ୍କ ସାମ୍ନାରେ ସିଂହର ଏପରି ଅବସ୍ଥା ଦେଖି ସେ ବହୁତ ଦୁଃଖିତ ଅନୁଭବ କରିଥିଲେ। ଏହି କାରଣରୁ ସେ ସିଂହକୁ ତାଙ୍କର ସବାରି ବନେଇ ଦେଇଥିଲେ। ମା ମହାଗୌରୀଙ୍କର ସବାରି ଥିଲେ ବେଲ। ବେଲ ଏବଂ ସିଂହ ଏ ଦୁଇ ଜଣ ମାଙ୍କର ସବାରି ଅଟନ୍ତି। ଏ ଥିଲା ମାତା ମହାଗୌରୀଙ୍କର କଥାବସ୍ତୁ। ଆଗକୁ ମୁଁ ଅନ୍ୟ ଦେବୀମାନଙ୍କର କଥାବସ୍ତୁ ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ଆଜି ପାଇଁ ରଖୁଛି। ନମସ୍କାର।